ଘରକୁ ଧନ ଆଣିବାର 30ଟି ଉପାୟ। 1. ପର୍ସ କିମ୍ବା ପଇସାକୁ ପ୍ୟାଣ୍ଟର ପଛ ପକେଟରେ ରଖନ୍ତୁ ନାହିଁ। 2. ଖାଇସାରିବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। 3. କୌଣସି ଦେବତାଙ୍କ ଦୁଇଟି ଫଟୋ ଏପରି ଲଗାନ୍ତୁ ନାହିଁ ଯେପରିକି ତାଙ୍କ ମୁହଁ ଆମ୍ନାସାମ୍ନି ହୋଇଥିବ। 4. ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କର ଖାଦ୍ୟ ତାଙ୍କୁ ଦିଅନ୍ତୁ। 5. ସାର୍ଟ ଏବଂ ପ୍ୟାଣ୍ଟ ପକେଟ ଯଦି ଚିରିଯାଇଛି, ତେବେ ତାକୁ ଠିକ୍ କରନ୍ତୁ। 6. ଘର ସ୍ତ୍ରୀଙ୍କର ସମ୍ମାନ କରନ୍ତୁ। 7. ବାରମ୍ବାର କାଶିବା, ଛିଙ୍କିବା ଏବଂ ଛେପ ପକାଇବା ଅଭ୍ୟାସ ବଦଳାନ୍ତୁ। 8. ଭୋଜନ କରିବା ସମୟରେ ଅଜବ ଶବ୍ଦ କରନ୍ତୁ ନାହିଁ। 9. ପରିବାର ସଦସ୍ୟଙ୍କ ସହ ଏକାଠି ବସି ଭୋଜନ କରନ୍ତୁ। 10. ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ବୋହୁଥିଲେ ତାକୁ ଠିକ୍ କରନ୍ତୁ। 11. ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଅତିଥିଙ୍କ ନଜର ପଡ଼ିବ ନାହିଁ। 12. ଝାଡ଼ୁକୁ ପଲଙ୍କ ତଳେ ରଖନ୍ତୁ ନାହିଁ। 13. ଗାଧୁଆ ଘରକୁ ଓଦା ରଖିବା ଆର୍ଥିକ ସ୍ଥିତି ପାଇଁ ଠିକ୍ ହୋଇନଥାଏ। ଗାଧୋଇ ସାରିବା ପରେ ତାକୁ କପଡ଼ାରେ ଶୁଖାଇବାକୁ ଚେଷ୍ଟା କରିବା ଉଚିତ। 14. ଘରେ କଳା, ବାଇଗଣୀ, ଘନ ନୀଳ, ବାଦାମୀ କିମ୍ବା ମାଟିଆ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ତାହା ଚାଦର, ସ୍କ୍ରିନ୍, କବାଟ ପରଦା କିମ୍ବା ଘରର କାନ୍ଥ ହେଉ। 15. ଖାଦ୍ୟ ଥାଳିକୁ କେବେ ହେଲେ ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହା କରିବା ଦ୍ୱାରା ଖାଦ୍ୟ ପେତ ଶରୀରକୁ ଚାଲିଯାଏ। 16. କୌଣସି ଦେବତା କିମ୍ବା ଦେବୀଙ୍କର ସମାନ ମୂର୍ତ୍ତି କିମ୍ବା ଫଟୋ ଏକରୁ ଅଧିକ ରଖନ୍ତୁ ନାହିଁ। 17. ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ। 18. ସପ୍ତାହକୁ ଏକଥର ଲୁଣ ପାଣିରେ ପକାଇ ଘରକୁ ଧୁଅନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ। ଘରେ ଲକ୍ଷ୍ମୀ ବାସ କରନ୍ତି। 19. ଯେଉଁଠାରେ ମଦ୍ୟପାନ ସେବନ, ସ୍ତ୍ରୀ ଅପମାନ ଏବଂ ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେହିଠାରେ ଧନ ଔଷଧ ଖାଇବାରେ, ଜେଲରେ ଓ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। 20. ବରଗଛ ମୂଳରେ ତେଲର ଦୀପ ଜାଳନ୍ତୁ ଏବଂ ଘରକୁ ଆସିବା ସମୟରେ ପଛକୁ ବୁଲି ଦେଖନ୍ତୁ ନାହିଁ। 21. ଘରେ ଦେବୀ ଦେବତାଙ୍କୁ ପୂଜା ହେଉଥିବା ଫୁଲ କିମ୍ବା ମାଳ ଶୁଖିଯିବା ପରେ ତାହା ଘରେ ରଖିବା ଲାଭକାରୀ ହୋଇନଥାଏ। 22. କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। 23. ସବୁବେଳେ ମିଛ କହିବା ଦ୍ୱାରା ଧନ ଚାଲିଯାଏ। 24. ଦାନ୍ତକୁ ସଫା ଏବଂ ଚମକଦାର ବନାଇ ରଖନ୍ତୁ। 25. ଥାଳିରେ କେବେ ହେଲେ ଅଇଁଠା ଛାଡ଼ନ୍ତୁ ନାହିଁ। 26. ଭୋଜନ କରିବା ପରେ ଥାଳିକୁ କେବେ ହେଲେ ପଲଙ୍କ, ରୋଷେଇ ଘର ଥାକ କିମ୍ବା ଟେବୁଲ ତଳେ ରଖନ୍ତୁ ନାହିଁ। 27. ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ଏବଂ କ୍ରୋଧ କରନ୍ତୁ ନାହିଁ। 28. ପାଣି ଟ୍ୟାପରୁ ପାଣି ବହୁଥିଲେ ତାହା ଆର୍ଥିକ କ୍ଷତିର ସଂକେତ ଦେଇଥାଏ, ତେଣୁ ଏହାକୁ ଜଲ୍ଦି ଠିକ୍ କରନ୍ତୁ। 19. ପ୍ରତିଦିନ ଶରୀରର ସମସ୍ତ କ୍ଷତକୁ 3 ଥର ଧୋଇବା ଉଚିତ। 30. ଘରକୁ ସଫା ସୁତରା ଏବଂ ସୁନ୍ଦର ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।